ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସମ୍ଭାବନା। ଅଧିକ ଘନୀଭୂତ ହୋଇ 26ରେ ନେବ ଅବପାତର ରୂପ। ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଭାଗ। କାଲିଠୁ ବଢ଼ିବ ବର୍ଷାର ପରିମାଣ। ସୀମା ହାଇଦରଙ୍କ ପ୍ରକୃତ ପରିଚୟ କ'ଣ? ପାକିସ୍ତାନ ଦୂତାବାସର ସହଯୋଗ ଲୋଡ଼ିଲା ନୋଇଡା ପୋଲିସ। ଜବତ ଡକୁମେଣ୍ଟ, ମୋବାଇଲ ସହ ଜେରା ବେଳର ଭିଡିଓ ଗଲା। ସେପଟେ କାଗଜପତ୍ର ନକଲ କରିବା ସନ୍ଦେହର ସଚିନଙ୍କୁ ଦୁଇ ସମ୍ପର୍କୀୟ ଅଟକ। ମଣିପୁର ହିଂସାକୁ ନେଇ ଆଜି ବି ସଂସଦ ଅଚଳ। ବିରୋଧୀଙ୍କ ହୋହାଲ୍ଲା ଫଳରେ କାଲି ପର୍ଯ୍ୟନ୍ତ ଉଭୟ ଗୃହ ମୁଲତବୀ। ପୁରା ଅଧିବେଶନରୁ ନିଲମ୍ବିତ ହେଲେ ଆପ୍ ସାଂସଦ ସଞ୍ଜୟ ସିଂ। ଲୋକସଭାରେ ଜବାବ ରଖିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସାହାରା ସାଜିଲେ ସାଥୀ। ଜୀବନର ଶେଷ ପର୍ଯ୍ୟାୟରେ ବିବାହ କଲେ 78 ବର୍ଷୀୟ ରାମଚନ୍ଦ୍ର ସାହୁ। 47 ବର୍ଷୀୟା ସୁଲେଖା। ଗଞ୍ଜାମ ସାନଖେମୁଣ୍ଡିର ରାମଚନ୍ଦ୍ରଙ୍କୁ ନେଇ ଚର୍ଚ୍ଚା। ବେଶ୍ ହସ ଖୁସିରେ କଟୁଛି ଜୀବନ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରଖାନାରୁ ଚମ୍ପଟ ମାରିଲା ଅଭିଯୁକ୍ତ। ବାଘଛାଲ ଜବତ ଘଟଣାରେ ଗିରଫ ହୋଇଥିଲେ ରୂପାୟନ। ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଗତକାଲି 3 ଜଣଙ୍କୁ ଗିରଫ କରିଥିଲା ବାରିପଦା ବନ ବିଭାଗ। ପୁଣି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରହଣି। 26ରେ କଟକ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ସମାରୋହରେ ଦେବେ ଯୋଗ। କମିଶନରେଟ୍ ପୋଲିସର କାରକେଡ୍। ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।